ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭାବୁଥିବେ ଆଜି ପ୍ରଥମରୁ କାହିଁ ଠାକୁରଙ୍କର ଆଣିଲି। ଆଜି ଭାଇନାଙ୍କ ଜନ୍ମଦିନ, ସେଥିପାଇଁ ମୁଁ ଘରୁ ଠାକୁର ପୂଜା ସାରିକି ମନ୍ଦିର ବାହାରିଗଲୁ ଭାଇନାଙ୍କର ମୋର। ଆଉ ସେଠି ଭୋଗ କରି ଆଉ ଭାଇନାଙ୍କର ଶୁଭ ମାନସିକ କରି ଆସିବୁ ହାରି। ଆଉ ଭାଇନା ଏବେ ପୂଜା କରୁଛନ୍ତି ଆଉ ଭାଇନାଙ୍କ ନାଁରେ ଜଳସାଇ ହେଉଛି। ଆଉ ଭାଇନା କହିଲେ, ଦେଖା ସିନ୍ଦୁର ଟିକେ ଲଗେଇଦେବି। ଆଉ ଖାସ୍ କରିକି ମନ୍ଦିରରେ ଯଦି ସ୍ୱାମୀ ହାତରେ ସିନ୍ଦୁର ଲଗେଇବା ତ ତାର ସୌଭାଗ୍ୟ କହିଲେ ନ ସରେ, ଆପଣମାନେ ବି ଜାଣିଥିବେ ଏମିତି। ଆଉ ତାପରେ ଆମ ମନସ୍କାମନା ଆମେ ଦୀପ ଜଳେଇକି ପୂର୍ଣ୍ଣ କଲୁ, ଯେହେତୁ ଭାଇନାଙ୍କର ଆଜି ଜନ୍ମଦିନ, ମୋ ଖୁସି ତ କହିଲେ ନ ସରେ। ତାପରେ ଭାଇନାଙ୍କ ନଜରରେ ପଡ଼ିଗଲା ଚନ୍ଦନ, ସେ ନିଜେ ମାଖି ହେଇଗଲେ। ଆଉ ଏବେ ଦେଖିବେ ମୋ ମଥାରେ କେମିତି ସେ ମାଖି ଦେଇଛନ୍ତି। ଏବେ ତାଙ୍କ ମାନେ କ'ଣ, ଆମେ ଟିକେ ବେଢ଼ା ପରିକ୍ରମା କରିଦେଲୁ ଆଉ ସବୁଆଡ଼େ ମନ୍ଦିରରେ ବୁଲିଲୁ। ଆଉ ମନ୍ଦିରକୁ ଯିବେ ମାନେ ହଁ, ନିହାତି ଭାବରେ ମନ୍ଦିରରେ ଗୋଟେ ସେକେଣ୍ଡ ହେଉନା କାହିଁକି ବସିକି ହିଁ ଆସିବେ, ତାର ସୌଭାଗ୍ୟ କହିଲେ ନ ସରେ। ଆଉ ଆମେ ଟିକେ ବସି ପଡ଼ିଲୁ ଭାଇନାଙ୍କର ମୋର। ଆଉ ହଁ, ଦେଖନ୍ତୁ କେତେ ସୁନ୍ଦର ଗଛ, ତାର ଫୁଲଟା ବି ଦେଖନ୍ତୁ। ଯଦି ଆପଣମାନେ ଏଇ ଫୁଲଟା ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଆସିଗଲୁ ଆମେ ଆଉ ଗୋଟେ ମନ୍ଦିର, ମାନେ ମୋ କାଳିଆର ମନ୍ଦିର, ଜଗନ୍ନାଥ ମନ୍ଦିରକୁ ପଳେଇ ଆସିଲୁ। ସେଇଠି ଟିକେ ମୁଁ ବସିଲି, ଭୋଗ ସାରିଦେଲି ଆଉ ଭାଇନାଙ୍କର ମୋର। ତାପରେ ଏଇଠୁ ମୁଁ କହିଲି, ଟିକେ ଆସ ଭାରି, ଗୋଟେ ସେଲ୍ଫି ନେଇଯିବା। ସେଲ୍ଫି ସେଥିପାଇଁ ନେବୁ ବୋଲି ତାପରେ ଏଇଠୁ ପୁଣି ଜାଗା ପାଖକୁ ଗଲି। ଆପଣମାନଙ୍କୁ ପୁଣି ଆଉ ଥରେ ମୋ ଜଗନ୍ନାଥକୁ ଦର୍ଶନ କରେଇଦେଲି। ଆଉ ଜଗନ୍ନାଥ ସାରା ସଂସାରର ମଙ୍ଗଳ କରନ୍ତୁ। ପୁଣି ଘରେ ଆସିକି ମୁଁ ପହଞ୍ଚିଗଲି। ଆଉ ଭାଇନାଙ୍କ ଖାଇବା ଦେଖନ୍ତୁ, ବରା।